ସମ୍ବଲପୁର ଲୋକସଭା ଆସନରୁ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢିବା ବିଷୟ ଘୋଷଣା ହେବା ପରେ ସମ୍ବଲପୁରରେ ଖୁସିର ମାହୋଲ। ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଶାନ୍ତିନଗର ଅଫିସଠାରେ ଉତ୍ସବ ପାଳନ କରାଯାଇଛି। ମହାନଗର ସଭାପତି ସତୀଶ ବିଶି, ଉପସଭାପତି ସୁମନ୍ତ ପଣ୍ଡା, ଦେବାଶିଷ ନନ୍ଦ, ମହିଳା ସଭାପତି ବନ୍ଦିତା ମିଶ୍ର, ଜଗନ୍ନାଥ ଚୌଧୁରୀ, ପ୍ରଦୀପ ରାଉତରାୟ, ପ୍ରସନ୍ନ ସାହୁ, ମହେଶ ଶର୍ମା, ଭୋଳା ମହାତମ, ଅଶ୍ୱିନୀ ପଢ଼ି, ଦୀପେନ୍ଦ୍ର ପଟେଲ, ଅମିତା ପରିଡ଼ା, ଅର୍ଜୁନ ସିଂ, ଫକୀର ପ୍ରଧାନ, ଅଶ୍ୱିନୀ ପଢ଼ି, ମମତା ମୁଦୁଲି, ଭାଗ୍ୟଲତା ଚୌଧୁରୀ, ଦୀପେନ୍ଦ୍ର ପଟେଲ, ଭବେଶ ଚାନ୍ଦ ପ୍ରମୁଖ ସେଲିବ୍ରେସନରେ ସାମିଲ ହୋଇଥିଲେ।
ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ। ଆଉ ଲଢ଼େଇ ତ ଜୋରଦାର ହେବା ଆମର। ଆଉ ଲଢ଼େଇ ହେଇକିରି ଜିତବାଟା ଯେନ୍ ଆନନ୍ଦ, ସୋଜ ଏକପାଖିଆ ହେବାଟା ଠିକ୍ ନାହିଁ। ତେଣୁ ଆମର ପ୍ରଣବ ପ୍ରକାଶ ଦାସ ବବି ବାବୁ, ଆମର ସଂଗଠନ ସମ୍ପାଦକ, ଓଡ଼ିଶାର ଗୋଟେ ନାମଜାଦା ଲିଡର, ତାଙ୍କର ସଂଗଠନ ଅଛେ, ସମ୍ବଲପୁର ବି ତାଙ୍କର ସଂଗଠନ ଅଛେ, ଆମେ ସମସ୍ତେ ଅଛୁ। ତେଣୁ ଆମେ ଲଢ଼େଇ ହେବା, ଲଢ଼େଇ କରିକିରି ଆମେ ନିଶ୍ଚିତ ଭାବରେ ଜିତମୁ, ବହୁତ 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 ଭୋଟରେ ଆମେ ଜିତମୁ।